ଆଉ ମନୋରଞ୍ଜନ ଏଇ ସଂସ୍ଥା ଆରମ୍ଭ କରିଥିଲୁ, ସେତେବେଳେ ଭାବିଥିଲୁ ଯେ କିଛି ମ୍ୟୁଜିକ୍ ଶୋ କରିବା। ତାପରେ ମୁଁ କହିଥିଲି, ନାଇଁ, ମ୍ୟୁଜିକ୍ ଶୋ ମାଧ୍ୟମରେ ଆମେ ସମାଜ ସେବା ବି କିଛି କିଛି ସବୁଥରକ କରି କରି ଯିବା। ଯେତେବେଳେ ମୁଁ ହସ୍ପିଟାଲ ଯାଏ କିଛି କାମରେ, ଦେଖେ ଜ୍ୱର କମ୍ ଆସୁଛନ୍ତି, ଥଣ୍ଡା ଆସୁଛନ୍ତି, କିନ୍ତୁ ପେସେଣ୍ଟ ତ ମହାମାରୀ ରୂପ ନେଲାଣି। ଯେତେବେଳେ ଦେଖ ହସ୍ପିଟାଲ ସାମ୍ନାରେ ମାଉଥ କ୍ୟାନ୍ସର ବହୁ ପରିମାଣରେ, ଆଉ ହସ୍ପିଟାଲ ସାଇଡ଼ରେ ଗୁଟକା ବିକ୍ରି ହେଉଛି। ତ ଭାବିଲି ଯେ ଏ ବଞ୍ଚିବା ବି କି ବଞ୍ଚିବା, ଯଦି ଚାରୋଟି ଜୀବନ ମୁଁ ନ ବଞ୍ଚେଇ ପାରିଲି ଜୀବନ ଭିତରେ। ତ ସେଥିପାଇଁ ଭାବିଲି ଯେ କିଛି ତ ପ୍ରୟାସ କରେ, ଡକ୍ଟରମାନଙ୍କ ସହିତ କନସଲ୍ଟ କରିକି, ଯେ ଯଦି ମୁଁ ସମସ୍ତଙ୍କୁ କିଛି ଏଇ ସଚେତନର ବାର୍ତ୍ତା ଦେଇପାରିବି ଯେ ଚେତନାର ପଥେ ପଥେ ଚାଲିବା ଆମେ, ଯେ ଆମେ କିଛି ଲୋକଙ୍କୁ ସଚେତନ କରିବା, ଡକ୍ଟରଙ୍କ ସହିତ ପରାମର୍ଶ କର, ଆଗକୁ ବଢ଼। ତୁମେ ଏଇ ଯେଉଁ ପାନ ଗୁଟକା ଏସବୁ ଖାଉଛ, ଏଥିରେ ତୁମକୁ କୌଣସି ଫାଇଦା ନାହିଁ, ଅର୍ଥହାନି, ପ୍ରାଣପୀଡ଼ା। ଯେଉଁ ବୟସ୍କମାନେ କହିଥିଲେ, କେବଳ ସେତିକି ମିଳୁଛି, ତା ଛଡ଼ା ଆଉ କିଛି ମିଳୁନାହିଁ। ତ ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ମୋର ଏତିକି ପ୍ରୟାସ ଥିଲା, ଯଦି ମୋତେ 100 ଜଣ ଲୋକଙ୍କୁ ଡାକୁଛି, ତେବେ 100ରୁ ଯଦି ଦୁଇ ଜଣ ସଚେତନ ପ୍ରତି ଥରକ ହେଲେ, ତେବେ ସେ ଦୁଇ ଜଣ ଯେଉଁ ସଚେତନ ହେଲେ, ସେ ଦୁଇ ଜଣ ରୋଗମୁକ୍ତ ହେଲେ, ମୁଁ ବହୁତ ନିଜକୁ ଧନ୍ୟ ମନେ କରିବି। ଆଉ ମୁଁ ଶେଷ ଯାଏଁ ଚେଷ୍ଟା କରିବି ଯେ ଓଡ଼ିଶାକୁ ଏମିତି ସଚେତନ ଶିବିର କ୍ୟାମ୍ପ କରି କରିକି ମୁଁ ଓଡ଼ିଶାକୁ ରୋଗମୁକ୍ତ କରାଏ। Doctor onco surgeon Doctor Amitabh Jena, doctor radiation oncology medicine Doctor Sanjeev Mishra, Arati Nayak gynaecologist, PK Sahu medicine and neurosurgeon. ତ ଏମାନଙ୍କ ସହିତ ଅଡ଼ିଏନ୍ସ ମାନେ କନସଲ୍ଟ କଲେ, କିଛି କିଛି ନିଜର ପ୍ରଶ୍ନ ପଚାରିଲେ, ତା'ର ଉତ୍ତର ବି ସେମାନଙ୍କୁ ମିଳିଲା ଯେ ଆମେ କିପରି ଖାଲି କ୍ୟାନ୍ସର ହେଲେ ଯେ ଆମେ ଯିବା, ତା ପୂର୍ବରୁ ଆମେ ଆମ ସ୍ୱାସ୍ଥ୍ୟ ଚେକଅପ୍ କରିବା, ନିଜ ପାଇଁ ସଚେତନ ହେବା, କ'ଣ ଖାଇବା, କିପରି ଆମର ଜୀବନ ପ୍ରଣାଳୀ ରହିବା ଦରକାର, ଏସବୁ ବିଷୟରେ ଡକ୍ଟରଙ୍କ ସହିତ ପରାମର୍ଶ କଲେ। ସମସ୍ତଙ୍କୁ ଏଇ ଗୋଟିଏ ମେସେଜ, ପାନ ଗୁଟକାଠୁ ବହୁତ ଦୂରରେ ରୁହନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟକୁ କୌଣସି ଅବହେଳା କରନ୍ତୁ ନାହିଁ ଯେ ନାଇଁ, ମୋତେ କିଛି ରୋଗ ନାହିଁ, ମୁଁ ଯିବିନି ସ୍ୱାସ୍ଥ୍ୟ ଚେକଅପ୍ କରିବା ପାଇଁ। ନାହିଁ, ବର୍ତ୍ତମାନ ସମାଜ ଏତେ ପଲ୍ୟୁଟେଡ଼୍ ହେଲାଣି, ଆମକୁ ପ୍ରତିବର୍ଷ କିଛି ନା କିଛି ସ୍ୱାସ୍ଥ୍ୟ ଚେକଅପ୍ କରିବା କଥା। ତେଣୁ ଦୟାକରି ସମସ୍ତେ ସ୍ୱାସ୍ଥ୍ୟ ଚେକଅପ୍ କରନ୍ତୁ। ତାର ଅର୍ଥ ନୁହଁ ମୋତେ ରୋଗ ହେଇଛି, ବଟ୍ ରୋଗ ନ ହେବା ପାଇଁ ପ୍ରୟାସ କରନ୍ତୁ। ଏତିକି ହିଁ ମୋର।
ଯେଉଁଟା ଆୱାରନେସ୍ କ୍ୟାମ୍ପେନ୍ ଯେଉଁଟା ଆମେ କହୁଛନ୍ତି, ୟାର ବେସିକ୍ ଉଦ୍ଦେଶ୍ୟ ରହୁଛି କ'ଣ କି ଲୋକମାନଙ୍କୁ ଆୱେୟାର କରିବା, ସଚେତନ କରିବା, ସୋ that ସେମାନେ ଡିଟେକ୍ସନଟା ଆର୍ଲି ହେଇପାରିବ, ଜାଣିବେ ସେମାନେ କେଉଁଥିପାଇଁ ଏଇଟା ହେଉଛି, ଯେଉଁଥିପାଇଁ ହେଉଛି ଯଦି ସେଟାକୁ ସେମାନେ ପ୍ରିକସନ୍ ନେଇଯିବେ, ହୁଏତ ସେମାନେ ନିଜକୁ ପ୍ରିଭେଣ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଗୁଟକା ଖାଇକିରି ଓରାଲ୍ କ୍ୟାନ୍ସର ଗୁଡ଼ାକ ହେଉଛି। ଆମେ ବାରମ୍ବାର ଟିଭି ମାଧ୍ୟମରେ, ଇଏ ମାଧ୍ୟମରେ, ଏଇସବୁ ମାଧ୍ୟମରେ କହୁଛୁ। କିଛି ଲୋକଙ୍କ କାନରେ ପଶୁଛି, କିଛି ଲୋକ ପଶୁନି, ଯିଏ ଅଭ୍ୟାସ କରିଛି ହୁଏତ ଛାଡ଼ି ପାରୁନି। ତ ତାଙ୍କୁ ଆମେ ସେଇ ଜିନିଷ ଗୁଡ଼ାକ ବାରମ୍ବାର କହି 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 କେମିତି ତାଙ୍କୁ ଛଡ଼େଇବୁ, ସୋ that ସେମାନେ ନିଜକୁ ପ୍ରିଭେଣ୍ଟ କରିପାରିବେ କ୍ୟାନ୍ସର ହେବାରୁ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ହେଇଗଲା, ଆର୍ଲି ଷ୍ଟେଜ୍ରେ କେମିତି ଡିଟେକ୍ଟ ହେଇପାରିବ, ସେମାନେ ଟ୍ରିଟମେଣ୍ଟ ନେଇପାରିବେ, ସେ ପାଇଁ ମଧ୍ୟ ଏଇ ଆୱାରନେସ୍ କ୍ୟାମ୍ପେନ୍ର ଉଦ୍ଦେଶ୍ୟ ରହୁଛି।
ଆପଣ ସାର୍ କ'ଣ ମେସେଜ ଦେବେ, ଆର୍ଲି ଷ୍ଟେଜ୍ରେ କେମିତି ଆପଣଙ୍କର ଟ୍ରିଟମେଣ୍ଟ ନେଇପାରିବେ?
ନାଇଁ, ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ନେବାର ପ୍ରଧାନ ଜିନିଷ ହେଉଛି ଆର୍ଲି ଷ୍ଟେଜ୍ରେ ଆମ ପାଖକୁ ଆସିବା ଦରକାର। ତେଣୁ ସେମାନେ ଯଦି ଜାଣିଲେ ଯେ ହଁ, ଏଇଟା ହେଲେ କାଳେ କ୍ୟାନ୍ସର ହେଇଥିବ, ସୋ that ତାକୁ ନେଗ୍ଲେକ୍ଟ କରିବେନି।
ସିମ୍ପଟମ୍ କିଛି ଜଣା ପଡ଼େ କି?
ହଁ, ତାର ଫାଇଭ୍ ୱାର୍ଣ୍ଣିଂ ସାଇନ୍ ସବୁ ଅଛି। ଧର ଗୋଟେ ନନ୍ ହିଲିଂ ଅଲସର, ପାଟିରେ ଗୋଟେ ଘା ହେଇଛି, ପାନ ଖାଉଛନ୍ତି, ପାଟିରେ ଘା ହେଇଛି, ତ ଆପଣ ଦେଖିଲେ ଶୁଖୁନି ଘାଟା, ତ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ଆସିବେ।
ମହିଳାମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ବର୍ତ୍ତମାନ?
ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟରେ ଲମ୍ପ ଥାଉଛି, ଗୋଟେ ଗେଟା ଭଳିଆ ବାହାରୁଛି କି ନିପଲରୁ ଡିସଚାର୍ଜ ହେଉଛି, ଡକ୍ଟରଙ୍କ ପରାମର୍ଶ ନେବେ ଆଉ କ'ଣ।
ସାର୍, ଏଇ ଯେଉଁ ଓରାଲ କ୍ୟାନ୍ସରଟା ଲକ୍ଷଣ କେମିତି କ'ଣ?
ଓରାଲ କ୍ୟାନ୍ସର ଗୋଟେ ମୋଷ୍ଟ ଅଫ୍ the time ଆମେ ଦେଖୁ ବେକରେ ଗୋଟେ ଗେଟା ଭଳିଆ ବାହାରିଥିବ, ନହେଲେ ଗୋଟେ ଅଲସର ବା ଘା ଗୋଟେ ପାଟିରେ ହେଇଥିବ, ଯେଉଁଟା ହିଲ୍ କରୁନଥିବ।
ଆଉ ଆପଣଙ୍କର ଯେଉଁଟା ଆପଣଙ୍କର କିଛି ଅଲଗା
ସିମ୍ପଟମ୍ ଅଛି। ତେଣୁ ଆପଣଙ୍କୁ ସେଗୁଡ଼ାକ ଜାଣି ସବୁଗୁଡ଼ା ତ ଜାଣି ହେବନି, କିନ୍ତୁ କମନ୍ ସିମ୍ପଟମ୍ ଯେଉଁଗୁଡ଼ାକ, ସେଗୁଡ଼ାକ ଆପଣ ଜାଣିଲେ ହୁଏତ ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଆଉ ଗୋଟେ କଥା ସାର୍, ଆଜି ଏମଡି କ୍ରିଏସନ୍ ତରଫରୁ ଯେଉଁ ଆପଣଙ୍କର ମ୍ୟାଡ଼ାମ୍ ହେଉଛି ଏବଂ ସାର୍ ଦୁଇ ଜଣ।
ଡେଫିନେଟଲି ମ୍ୟାମ୍ ବୋଲେ ମମତା ମାଡାମ କି ତାଙ୍କର ଯେଉଁ ଟିମ୍, ସେମାନେ ଗୋଟେ ଏତେ ବଡ଼ ଜିନିଷଟା ଯେଉଁ ଷ୍ଟେପ୍ଟେ ନେଇଛନ୍ତି, ବହୁତ ବଡ଼ ଜିନିଷ। କାହିଁକି ଏଇଟା ଲୋକମାନଙ୍କ ପାଇଁ କରିବା କଥା। ଏଇଟା ଆମେ ବି ଆଜି ରବିବାରଟାରେ ଆସିକି ବସିଛୁ, ଏଥିରେ ଆମର କିଛି ନାହିଁ। ଲୋକମାନେ କେମିତି ଆୱେୟାର ହେଲେ ଲୋକ ନିଜକୁ ପ୍ରିଭେଣ୍ଟ କରିପାରିବେ। It's a part of social responsibility.
ଆପଣ ସାର୍ ଅତିଥି ଭାବରେ?
ଡେଫିନେଟଲି, ଆମେ ଡେଫିନେଟଲି ଏକ୍ସାଇଟେଡ୍, ମାନେ ଡେଫିନେଟଲି ଆମେ ଟିକେ ସେଟା ଆମେ ତା ଦେହରେ ଯୋଗ ଦେଇ ଦେଉଛୁ, ବୁଝିପାରିଲେ ନା?
ସମାଜକୁ ଗୋଟେ ଜିନିଷ ମେସେଜ ହେଉଛି, ଆପଣମାନେ ଜାଣନ୍ତୁ ରୋଗ ବିଷୟରେ, ଏୱାର ହୁଅନ୍ତୁ। ଏୱାର କରିକି ଯେମିତି ନିଜକୁ ପ୍ରିଭେଣ୍ଟ କରିପାରିବେ ତାର ଚେଷ୍ଟା କରନ୍ତୁ। ଆଉ ସେସବୁ ଜିନିଷ ଗୁଡ଼ାକ କଲେ ଯାଇକି ଆପଣମାନେ ନିଜକୁ ପ୍ରିଭେଣ୍ଟ କରିପାରିବେ।
ଧନ୍ୟବାଦ sir.
Thank you.
MD Creation and Groups ଯେଉଁ ଷ୍ଟେପ୍ସଟା ନେଇଛନ୍ତି କ୍ୟାନ୍ସର ଆୱାରନେସ୍ ପାଇଁ, ସେଇଟା ମୁଁ ଭାବୁଛି ସମସ୍ତେ ଯଦି ଟିକେ ଟିକେ ପ୍ରୟାସ କରିବେ, ମୁଁ ଭାବୁଛି କ୍ୟାନ୍ସରଟା ବହୁତ ଇଏରେ ମାତ୍ରାରେ କମିଯିବ। ତ ଏଇ ଯେଉଁ ଛୋଟ ଛୋଟ ଷ୍ଟେପ୍ସ ଆମେ ସମସ୍ତେ ନେବା ଦରକାର। ମୁଁ ତ କହିବି ଆପଣମାନଙ୍କର ବି ରୋଲ୍ ବହୁତ ଅଛି, ଯେଉଁଟାକି ଛୋଟ ଛୋଟ ମେସେଜ ଆମର ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ପ୍ରିକସନ୍ ଆମର ସବୁ ଜିନିଷର, ସବୁ କ୍ୟାନ୍ସରର ପ୍ରିକସନ୍ ଅଛି। ପାଟିଠୁ ଆରମ୍ଭ କରିକି, ପାଟି କ୍ୟାନ୍ସର ଗୋଟେ ଯେଉଁଟା common cancer, breast cancer, thyroid cancer, ଆପଣଙ୍କର GI cancer, ଗାଇନିକୋଲୋଜିକାଲ କ୍ୟାନ୍ସର, ସବୁଥିରେ ପ୍ରିକସନ୍ସ ଅଛି। କିନ୍ତୁ ଯେତେବେଳେ ବି ଆପଣ ଭାବୁଛନ୍ତି କିଛି ଗୋଟେ ଦେହରେ ଅସୁବିଧା ହେଲା, ଆପଣ ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର।
ସାର୍, ଆପଣଙ୍କ ଯେଉଁ କ୍ୟାନ୍ସରର ଆପଣ ଲକ୍ଷଣ?
ଆପଣ ସବୁ କ୍ୟାନ୍ସର ସ୍ପେସିଫିକ୍ ଲକ୍ଷଣ ଥାଏ। ଆଜି ଯେଉଁ କ୍ୟାନ୍ସର, ଦୁଇଟା ମେନ୍ କ୍ୟାନ୍ସର ଉପରେ ଥିଲା ଆମର ଆୱାରନେସ୍ ଉପରେ। ଓରାଲ କ୍ୟାନ୍ସରରେ ପାଟିରେ ଘା ହେବା, ନ ଶୁଖିବା, ତାପରେ ପେନ୍ ହେବା, ସ୍ମେଲ୍ ହେବା, ତଣ୍ଟିରେ ବଥା ହେବା, ଏଇଗୁଡ଼ା ହେଉଛି ପାଟି କ୍ୟାନ୍ସର ଗୋଟେ ଗୋଟେ ଲକ୍ଷଣ। ବେକରେ ଗୁଳା ହେବା। ସେମିତି ବ୍ରେଷ୍ଟ କ୍ୟାନ୍ସରରେ ବ୍ରେଷ୍ଟ ଲମ୍ପ ହେବା, ଛୋଟ ଲମ୍ପ ହେଇକି ବଢ଼ିବା ଧୀରେ ଧୀରେ, ତାପରେ ହେଉଛି ନିପୁଲ ଡିସଚାର୍ଜ ହେବା। ଏଇଗୁଡ଼ା କେତେଟା ଜିନିଷ ହେଉଛି ଏ ଦୁଇଟା କ୍ୟାନ୍ସରର ଲକ୍ଷଣ।
ଆଜି ଯେଉଁ ସାର୍ ଏମଡି କ୍ରିଏସନ ଏକ ନୂଆ ପ୍ରୟାସ କରିଛି, ଆପଣଙ୍କର ତାଙ୍କୁ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତ ପୁରା ଏମଡି କ୍ରିଏସନ୍ ଟୋଟାଲି ଗ୍ରୁପକୁ ଦେବା ପାଇଁ ଯାଉଛି ଧନ୍ୟବାଦ। ଲିଡର ଅଛନ୍ତି ତାଙ୍କର ମମତା ମ୍ୟାଡ଼ାମ, ତାଙ୍କର ଯେଉଁ ଗ୍ରୁପ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଯାଉଛି ଯେ ଏମାନେ ଏଇ ଛୋଟ ଛୋଟ ପ୍ରୋଗ୍ରାମ କରିକି ଲୋକମାନଙ୍କ ପାଖରେ ଆମ ଭଳିଆ ଡକ୍ଟରଙ୍କର ମେସେଜ ପଠାଉଛନ୍ତି। ଧନ୍ୟବାଦ।
ଧନ୍ୟବାଦ।